ଢେଙ୍କାନାଳ ପୌରସଂସ୍ଥା ପକ୍ଷରୁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯାଇଛି। ସକାଳ ପ୍ରାୟ 10:30 ସମୟରେ ପ୍ରଥମେ ଢେଙ୍କାନାଳ ସହରର ଗଣେଶ ବଜାରଠାରେ ଥିବା ଗୋପବନ୍ଧୁ ଟାଉନ ହଲ୍ ସମ୍ମୁଖରେ ସହରରୁ ବର୍ଷା ଜଳ ନିଷ୍କାସନର ମାଷ୍ଟର ପ୍ଲାନ୍ ପ୍ରସ୍ତୁତିର ଶୁଭାରମ୍ଭ ହୋଇଥିଲା। ଏହାପରେ 3 ନମ୍ବର ୱାର୍ଡ କୁଞ୍ଜ କାନ୍ତଠାରେ 20.71 ଲକ୍ଷ ଟଙ୍କା ବ୍ୟୟରେ ଏକ ପାର୍କ ଉଦ୍ଘାଟିତ ହୋଇଥିବା ବେଳେ 8 ନମ୍ବର ୱାର୍ଡର ବାଞ୍ଛା କୁସୁମଠାରେ 2 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଥିବା ଅତିରିକ୍ତ ମଳ ପ୍ରକଳ୍ପ ପରିଚାଳନା କେନ୍ଦ୍ର ପ୍ରତିଷ୍ଠା ପାଇଁ ଶିଳାନ୍ୟାସ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ବିଧାୟକ ସୁଧୀର କୁମାର ସାମଲ, ନଗରପାଳ ଜୟନ୍ତୀ ପାତ୍ର, ଉପନଗରପାଳ ପ୍ରକାଶ ଚନ୍ଦ୍ର କୁଅଁର ପ୍ରମୁଖ ଯୋଗଦେଇ ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ପୌର ଯନ୍ତ୍ରୀ ରଶ୍ମିତା ମିଶ୍ର, 3 ନମ୍ବର ୱାର୍ଡ କାଉନସିଲର ଅଭିମନ୍ୟୁ ପଣ୍ଡା, 8 ନମ୍ବର ୱାର୍ଡ କାଉନସିଲର ପ୍ରତାପଙ୍କ ସମେତ ବିଭିନ୍ନ ୱାର୍ଡର କାଉନସିଲର, ଗଣେଶ ବଜାର ପୂଜା କମିଟି ସମ୍ପାଦକ ବିଶ୍ୱନାଥ ବେହେରା, ପୂର୍ବତନ ନଗରପାଳ ଇନ୍ଦ୍ରମଣି ବେହେରାଙ୍କ ପ୍ରମୁଖ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ବିକାଶ କାର୍ଯ୍ୟକ୍ରମକୁ ବିଶ୍ୱାସ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଛନ୍ତି, ସେ ଅନୁସାରେ ସହରାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ମ୍ୟୁନିସିପାଲିଟି ତ ଗୋଟେ ସାନିଟେସନ୍ ସିଷ୍ଟମକୁ ଗୁରୁତ୍ୱ ଦିଏ। ପରିଷ୍କାର ପରିଚ୍ଛନ୍ନତା ଯେତେବେଳେ ସମାଜର ଗୋଟେ ଭାରତୀୟ ସଂସ୍କୃତିର ଗୋଟେ ପରିଚାୟକ, ସେ ଦୃଷ୍ଟିକୋଣରୁ ଜନପ୍ରତିନିଧିମାନଙ୍କର ନିଷ୍ପତ୍ତି ମୁତାବକ ଏ କାର୍ଯ୍ୟକ୍ରମକୁ ହାତକୁ ନେଇ ଆଜି ଢେଙ୍କାନାଳ ମ୍ୟୁନିସିପାଲିଟିର ଦୁଇ ତିନିଟି ପ୍ରକଳ୍ପ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି ଏବଂ ଭୂମି ପୂଜନ ଉତ୍ସବ କାର୍ଯ୍ୟକ୍ରମ କରାଯାଇଛି।
ଆମର ଏକ୍ଜିଷ୍ଟିଂ ମ୍ୟୁନିସିପାଲିଟିରେ 30 କିଲୋମିଟର ପର୍ଯ୍ୟନ୍ତ ଏକ୍ଜିଷ୍ଟିଂ ଡ୍ରେନେଜ୍ ଅଛି, କିନ୍ତୁ ସଫିସିଏଣ୍ଟ ହେଉନାହିଁ, କାହିଁକିନା ନ୍ୟୁ ହାବିଟାଣ୍ଟ ବହୁତ ବଢ଼ୁଛନ୍ତି। ଢେଙ୍କାନାଳ ସହର ବହୁତ ସରସ, ସୁନ୍ଦର, ସ୍ୱାସ୍ଥ୍ୟବାନ ସହର। ତେଣୁ ଯିଏ ବି ଆସୁଛି, ସେ କହୁଛି ଜାଗା ଖଣ୍ଡେ କିଣିକିନି ମୁଁ ଏଠି କିନ୍ତୁ ରହିଯିବି। ଯେ ନ୍ୟୁ ହାବିଟାଣ୍ଟ ବଢ଼ୁଛି ଢେଙ୍କାନାଳ ସହରରେ, ତେଣୁ ଡ୍ରେନେଜ୍ ସିଷ୍ଟମଟା ପ୍ରୋବ୍ଲେମ୍ ହେଇଛି, କାରଣ ତିନି କର ପାହାଡ଼ ଅଛି, ସେ ପାହାଡ଼ ପାଣି ସଫିସିଏଣ୍ଟ ଡିସଚାର୍ଜ ହେଇପାରୁନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଦୃଷ୍ଟି ଦେଇକିନି ଏଥିପାଇଁ ଗୋଟେ ନୂଆ ପ୍ରୋଜେକ୍ଟ ପାଇଁ ସର୍ଭେ କରିବାକୁ ଦିଆହେଇଛି। ଆଉ 5 କିଲୋମିଟର ଡ୍ରେନେଜ୍ ଆଡ଼୍ ହେବ ଏବଂ ଆମେ ବି ସିୱରେଜ୍ ସିଷ୍ଟମ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫାଇଭ୍ ଟି ଜରିଆରେ ଲେଖି ଦେଇଛୁ। ତେଣୁ ସେଠି ଆଜି ବି ଶିଳାନ୍ୟାସ କଲେ। ମୋ ସହିତ ମାନ୍ୟବର ସାଂସଦ ବି ଅଛନ୍ତି, ଚେୟାରପର୍ସନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, କାଉନସିଲର ଅଛନ୍ତି, ସବୁ ନେତୃବୃନ୍ଦ ଅଛନ୍ତି। ଆଜି ଆମେ ଯେଉଁଟା ବସିଛୁ, ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଟ୍ରିଟମେଣ୍ଟ ପ୍ରୋସେସ୍ ହେବ ଏଫ୍ଏସ୍ଟିପିର ଢେଙ୍କାନାଳ ମ୍ୟୁନିସିପାଲିଟିରେ ଆଉ ଗୋଟେ ନୂତନ ପ୍ରକଳ୍ପ ତାର ଶିଳାନ୍ୟାସ ଆଜି କରୁଛୁ ଏବଂ ଆଉ ଗୋଟିଏ ବି ଆମର ପାର୍କ କୁଞ୍ଜକାନ୍ତରେ ତାକୁ ଉଦ୍ଘାଟନ କରାଗଲା। ତେଣୁ ଇଏ ଢେଙ୍କାନାଳ ସହର ସବୁବେଳେ, ଢେଙ୍କାନାଳ ସହର ମ୍ୟୁନିସିପାଲିଟି ଭାରତ ବର୍ଷରେ ପ୍ରାୟ ଚାରି ପାଞ୍ଚଟି ବିଭାଗରେ ଆୱାର୍ଡ଼ ନେଇକିନା ଆସିଛି ଭାରତ ସରକାରଙ୍କଠୁ। ତେଣୁ ଢେଙ୍କାନାଳ ସହର ସବୁବେଳେ ଆଗରେ ଅଛି, ସୁସ୍ଥ ଭିତରେ ଅଛି, ସ୍ୱାସ୍ଥ୍ୟ ଭିତରେ ଅଛି, ସ୍ୱଚ୍ଛ ଭିତରେ ଢେଙ୍କାନାଳ ମ୍ୟୁନିସିପାଲିଟି ଅଛି। ଏ ବହୁତ ଖୁସିର କଥା।
ଜୟନ୍ତୀ ପାତ୍ର, ଢେଙ୍କାନାଳ ମ୍ୟୁନିସିପାଲିଟି ନଗରପାଳିକା। ଏଠି ଯେଉଁ ପ୍ରୋଗ୍ରାମଟି ହେଲା, ଆମର ଥିଲା ଏଫ୍ଏସ୍ଟି ପ୍ଲାଣ୍ଟଟା ଉଦ୍ଘାଟନ ହେବା ପାଇଁ ଏଠି ଏ ଶୁଭ ଦିଆହେଲା। ତାର ଗୋଟେ ନୂଆ ପ୍ଲାଣ୍ଟ ଏଇଟା ସ୍ୱଚ୍ଛ ଭାରତର ଯାଉଛି। ଆମର ପ୍ଲାଣ୍ଟ ସବୁ ଯାଉଛି, ଯେଉଁ ସୁଇପର ମାନେ ସବୁ ଦରମା ନେଉଛନ୍ତି, ସେଟା ବି ସ୍ୱଚ୍ଛ ଭାରତ ତରଫରୁ ଦିଆଯାଉଛି କେନ୍ଦ୍ର ସରକାରଙ୍କର। ଆଉ ମୁକ୍ତା ଯୋଜନାଟା ହେଉଛି ଓଡ଼ିଶା ସରକାରଙ୍କର। ଏଇଟା ହେଉଛି ମୁଖ୍ୟମନ୍ତ୍ରୀ କର୍ମ ତତ୍ପରତା ଯୋଜନା, ଏଇଟା ହେଉଛି ମୁକ୍ତା ଯୋଜନା। ମୁକ୍ତା ଯୋଜନାରେ ଆମର କ'ଣ ସବୁ ହେଉଛି ନା ଭେଣ୍ଡିଂ ଜୋନ୍ ହେଲା, ପାର୍କ ହେଲା, ଓପନ୍ ଜିମ୍ ଲାଗୁଛି, ଆଉ ଯେଉଁ ଟଏଲେଟ୍ ହେଉଛି, ୟୁରିନାଲ୍ ହେଉଛି, ଏସବୁ ହେଉଛି ମୁକ୍ତା ଯୋଜନା। ଏଇଟା ହେଉଛି ଓଡ଼ିଶା ସରକାରଙ୍କର। ଆଉ ବାକି ସବୁ ଯାହା ଅଛି, ଇଏ ସବୁ କେନ୍ଦ୍ର ସରକାରଙ୍କର।
ଡ୍ରେନେଜ୍ ସିଷ୍ଟମ୍ ପାଇଁ କ'ଣ ପ୍ଲାନ୍ ସବୁ ଚାଲିଛି?
ଡ୍ରେନେଜ୍ ପାଇଁ ଆଜି ତ ମାଷ୍ଟର ପ୍ଲାନ୍ ହେଇଛି, ଆଜି ଶୁଭ ଦିଆ ହେଇଛି। ଲୋକ ସଂଖ୍ୟା ଯେହେତୁ ବଢ଼ୁଛନ୍ତି, ଗୋଟେ ଫାଷ୍ଟ ଆକ୍ସନ୍ ପ୍ଲାନ୍ ନିଆହେଇଛି। ତା ସର୍ଭେ ହେବ। ସର୍ଭେ ହେଲା ପରେ ଯାହା ଯେମିତି ପାଣି ସବୁ ରହୁଛି, ମାନେ ଡ୍ରେନେଜ୍ ପାଣି ଯାଇକି ନଈ ନାଳରେ ଯେମିତି ବସିବ, ଆଉ ଘରର ପାଣି ଗୁଡ଼ା ସବୁ ଯାଉଛି, ଏସବୁ ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ହେଇଛି। ଏଇଟା ଆମର କୋଟିଏ ଟଙ୍କା ଆସିଛି, କୋଟିଏ ଟଙ୍କା ଆସିଛି। ତାପରେ ପୁଣି ନେକ୍ସଟ ଦେଖିବା ଆଉ।